ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 2 ଦିନ ଧରି ଘରେ ଚାଲିଥିଲା ମାରାଥନ ରେଡ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା କୋରାପୁଟ। ଭିସି ମାଧ୍ୟମରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 12 ଲକ୍ଷରୁ ଅଧିକ ହିତାଧିକାରୀ। ସେପଟେ କିଛି ସମୟ ପରେ ନବରଙ୍ଗପୁରରେ ଭିସି ମାଧ୍ୟମରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଲୋକେ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ସୁବିଧାରୁ ବଞ୍ଚିତ ଧୂଳିପୁଟ ପଞ୍ଚାୟତବାସୀ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଲୋକଙ୍କ ଗୁହାରି। ଇଚ୍ଛା ମୃତ୍ୟୁ ପାଇଁ 30 ବର୍ଷୀୟ ଯୁବକଙ୍କ ଆବେଦନ। ରାଷ୍ଟ୍ରପତି, ସୁପ୍ରିମକୋର୍ଟ ମୁଖ୍ୟ ନ୍ୟାୟାଧୀଶଙ୍କଠାରେ ଆବେଦନ କଲେ ଅନିଲ। ଦୁର୍ଘଟଣା ପରେ ଦୀର୍ଘ 6 ବର୍ଷ ହେଲା ଶଯ୍ୟାଶାୟୀ ଭବାନୀପାଟଣା ବ୍ଲକ ମାଦିଗୁଡ଼ା ପଞ୍ଚାୟତ ଚିକିଲି ଗାଁର ଅନିଲ କପୁର। ଆସନ୍ତା 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ଏବେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। ରାତିର ତାପମାତ୍ରା କମିବ 2ରୁ 3 ଡିଗ୍ରୀ।